ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜନ୍ମ ଜୟନ୍ତୀ ଅବସରରେ ଗୀତିନାଟ୍ୟ ମହୋତ୍ସବ ପାଳନ ହୋଇଯାଇଛି। ଏହି ମହୋତ୍ସବରେ ଅତିଥି ଭାବେ ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ଅଶ୍ରୁମୋଚନ ମହାନ୍ତି, ବରିଷ୍ଠ ନାଟ୍ୟକାର ଶ୍ରୀ ପ୍ରବୋଧ ପଟ୍ଟନାୟକ, ସଙ୍ଗୀତ ନାଟକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ଜେନା, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ବାସୁଦେବ ମାଳବିଶୋଇ, ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ଅବନୀ ମିଶ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗଣକବି ବୈଷ୍ଣବ ପାଣିଙ୍କ ନିଜ ଜନ୍ମମାଟି କୋଠାପଦ ମାହାଙ୍ଗାରୁ ଆସିଥିବା ବିନାୟକ କ୍ଲବ ତାଙ୍କର ଗୀତିନାଟ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ଗୀତିନାଟ୍ୟ କର୍ଣ୍ଣବୋଧ, ଯାହାକୁ ଦେଖି ଦର୍ଶକମାନେ ଅତି ଆନନ୍ଦିତ ହେବା ସହିତ ବହୁତ ପ୍ରଶଂସା କରିଥିଲେ। ଆସନ୍ତା ବର୍ଷଠାରୁ ଗଣକବିଙ୍କ ଜନ୍ମ ଜୟନ୍ତୀରେ 3 ଦିନ ଧରି ଗୀତିନାଟ୍ୟ ମହୋତ୍ସବ ପାଳନ ହେବ ବୋଲି ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରକଳ୍ପ ସଂଯୋଜକ ଶ୍ରୀ ବାସୁଦେବ ମାଳବିଶୋଇ କହିଥିଲେ। କୋଭିଡ କଟକଣାକୁ ପାଳନ କରି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ଅବନୀ କୁମାର ମିଶ୍ର ପରିଚାଳନା କରିଥିଲେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।